ଦୟା ଓ ରାଜୁଆ ନଦୀରେ ବନ୍ୟା ଆଉ ବନ୍ୟା ଜଳରେ ବୁଡ଼ିଲା କଣାସ ବ୍ଲକର 7ଟି ପଞ୍ଚାୟତର ଚାଷ ଜମି। ବନ୍ୟା ଜଳରେ ଉବୁଟୁବୁ ପାଣ୍ଡିଆକେରା, ଦୋକନ୍ଦା, ବଡ଼ାସ, ଗଡ଼ସାନପୁଟ, ବଡ଼ପୁଟ, ଗଡ଼ବଳଭଦ୍ରପୁର, ତ୍ରିଲୋଚନପୁର ପଞ୍ଚାୟତର ହଜାର ହଜାର ହେକ୍ଟର ଫସଲ। ପୂର୍ବରୁ ଅଦିନିଆ ବର୍ଷା ଏବଂ ବନ୍ୟା ଜଳରେ ନଷ୍ଟ ହେଉଥିଲା ପୋଟଳ, ବାଇଗଣ, କଲରା, ଭେଣ୍ଡି, କଖାରୁ ଭଳି ଅନେକ ପନିପରିବା ଫସଲ। ଏପଟେ ଦିନ କେଇଟା ନ ପୂରୁଣୁ ପୁଣି ବୋଝ ଉପରେ ନଳିତା ବିଡ଼ା ପରି ଆଉ ଯାହା କିଛି ଫସଲ ଅମଳର ଆଶା ରଖିଥିଲେ ଚାଷୀ, ସେ ସବୁ ଏହି ବନ୍ୟାରେ ବୁଡ଼ି ନଷ୍ଟ ହୋଇଯାଇଛି। ଜମିରେ ଡଙ୍ଗା ଚାଲୁଛି। ପରିବାର ପ୍ରତିପୋଷଣ ଚିନ୍ତାରେ ଅଛନ୍ତି ଏବେ ଚାଷୀ।
ବନ୍ୟା ଜଳରେ ଉବୁଟୁବୁ କଣାସ ଅଞ୍ଚଳର ଚାଷୀ। ଗୋଟେ ପଟେ ଆଶା ରଖିଥିବା ଯେ ବର୍ଷକର ଫସଲ, ପରିବାର ପ୍ରତିପୋଷଣ ପାଇଁ ଆଶା ରଖିଥିବା ବେଳେ ଏବେ ବନ୍ୟା ଜଳ ଦାଉ ସାଜୁଛି ଚାଷୀଙ୍କ ଉପରେ। ଆମେ କଣାସର ରାଜୁଆ ଦୟା ନଦୀ ପଠାରେ ରହିଛେ ଏବଂ ହଜାର ହଜାର ହେକ୍ଟର ଚାଷ ଜମି ଏବେ ବନ୍ୟା ଜଳମଗ୍ନ ଅବସ୍ଥା ରହିଛି। ଯୋଉ ଫସଲ, ପନିପରିବା ଫସଲ କରାଯାଇଥିଲା, ସେ ଏବେ ସମ୍ପୂର୍ଣ୍ଣ ନଷ୍ଟ ହେବା ଉପରେ। କାହିଁକି ନା ଉପର ମୁଣ୍ଡ ଜଳସ୍ତର ଦୟା ଏବଂ ରାଜୁଆ ନଦୀ ଦେଇ ଚିଲିକାକୁ ନିଷ୍କାସନ ହେଉଥିବା ବେଳେ ଏବେ ବନ୍ୟା ପଶି ଦେଖିବାକୁ ମିଳିଛି ଏବଂ ଚାଷ ଜମିରେ ସମ୍ପୂର୍ଣ୍ଣ ରୂପେ ଏବେ ପାଣି ହିଁ ପାଣି ଦେଖିବାକୁ ମିଳିଛି। ଆମେ ଦେଖିପାରୁ ଚିତ୍ର ମାଧ୍ୟମରେ କାଙ୍କଣ, ଭେଣ୍ଡି, ବାଇଗଣ, ପୋଟଳ, କଲରା ଭଳି ଅନେକ ଫସଲ ଏବେ ପାଣି ଭିତରେ ବୁଡି ରହିଛି। ଯୋଉ ଚାଷୀ ଆଶା ରଖିଥିଲା ଯେ ଦି ପଇସା ପାଇବା ପାଇଁ, ବିକ୍ରି ବାହାରେ ବିକ୍ରି କରିବି କରି ଦି ପଇସା ପାଇବା ପାଇଁ, ଏ ସମ୍ପୂର୍ଣ୍ଣ ରୂପେ ଚାଷୀ ନିରାଶ ହେଇଛି। ଆମେ ଚାଷୀଙ୍କ ସହିତ ଆଲୋଚନା କରିବା ଯେ ସେମାନଙ୍କର ଆଶା କଣ ଥିଲା, ବର୍ତ୍ତମାନ କଣ କଣ ଚାଷ କରିଥିଲେ। ଆଜ୍ଞା, ଏ କୋଉ ଅଞ୍ଚଳରେ ଏଇ ଯୋଉ ପାଣି ଜମି ରହିଛି, ବର୍ତ୍ତମାନ ବନ୍ୟା ଜଳ, କୋଉ ଅଞ୍ଚଳ ଏଇଟା, କଣ କଣ ଫସଲ କରିଥିଲେ ବର୍ଷ ଆଜ୍ଞା ଆପଣମାନେ?
ଏହା ହେଉଛି କଣାସ ବ୍ଲକ ବଡ଼ାସ ପଞ୍ଚାୟତ। ବଡ଼ାସ ପଞ୍ଚାୟତର କଖାରୁବସ୍ତ ଗ୍ରାମର ପଶ୍ଚିମ ପାର୍ଶ୍ୱରେ ରାଜୁଆ ନଦୀଟା ଅବବାହିତ ହେଇଛି। ତା କାଳକ୍ରମେ ଇଏ ପଠାରେ ଲୋକ ବସବାସ କରିବା ଠାରୁ ତାଙ୍କର ଚାଷ ଉପରେ ନିର୍ଭର, ଆଉ କୌଣସି ଜିନିଷ ତାଙ୍କ ସେମାନଙ୍କର ନାହିଁ। କିନ୍ତୁ ଯେଉଁ ଚାଷ ଉପରେ ନିର୍ଭର କରିକି ସେମାନେ ଚାଷୀ ସବୁବେଳେ ଇଏ ଇନକମ୍ କରିବା ପାଇଁ, ଦି ପଇସା କମେଇକି ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ଅପେକ୍ଷା କରି ରହିଥାଏ। ସେ ଆମେ ପ୍ରତ୍ୟେକ ବର୍ଷ କି ଏମିତି ଅଚାନକ ବନ୍ୟା ଆସିକିରି ଆସିବ। ସେଆଡ଼େ ଅଚାନକ ବନ୍ୟା ଆସିବା ପରେ ଏ ଫଳରେ ଏସବୁ ଚାଷ ଜମି ସବୁ କ୍ଷୟକ୍ଷତି ହେଇଯିବ। ଯେଉଁ ଚାଷୀ ନିରାଶ ହେଇକିରି ଯାହାକି ତାଙ୍କର ପରିବାର ପ୍ରତିପୋଷଣ କରିବାକୁ ଅକ୍ଷମ, ବାଧ୍ୟ ହେଇକି ଯାଜନ ଖଟିବାକୁ ବାଧ୍ୟ ହଉଛି ଯିବା ପାଇଁ ଆଉ।
ଆଚ୍ଛା, ୟାର ଆଜ୍ଞା ଦେଖନ୍ତୁ, କଣାସ ଅଞ୍ଚଳ ବନ୍ୟା ପ୍ଲାବିତ ଅଞ୍ଚଳ, ପ୍ରତି ବର୍ଷ ଭଳି ଏମିତି ଦାଉ ସାଜେ ଚାଷୀଙ୍କ ଉପରେ ବନ୍ୟା ଜଳ। ଆର ସ୍ଥାୟୀ ପ୍ରତିକାର କଣ ରହିଛି ଏବଂ ସରକାର ପାଖରେ ଦାବି କଣ ରଖିବେ ଆପଣମାନେ ଆଜ୍ଞା?
ସରକାର ପାଖରେ କଣ, ସରକାର ସିନା କ୍ଷତିପୂରଣ ଦେଲେ ଆମକୁ ଟିକେ ଖୁସି ଲାଗନ୍ତା। ସରକାର ତ ଯିଏ ଆସୁଛନ୍ତି ସିଏ ସେମିତି କହିଦେଉଛନ୍ତି, ଦେଖିଦେଉଛନ୍ତି, ଯାଉଛନ୍ତି। ଆଉ ଆମେ ତ ଏମିତି ପରିବା କରିଲେ ବଞ୍ଚିବୁ ପରିବାର। ସେ ପରିବାର ତ କାର୍ତ୍ତିକ ମାସରେ ବର୍ଷା ଜୋର ହେଲା ଯେ ସବୁ ଲକ୍ଷ ଲକ୍ଷ ଟଙ୍କାର ମଞ୍ଜି ମୁଞ୍ଜା ଲଗେଇଥିଲୁ, ଭାସିଗଲା। ପୁଣି ପଛରେ ପୁଣି ବାକି ବୁକା କରିକି ଆଣିକିରି କରଜ କରିବା କରିକି ଲଗେଇଲୁ, ପୁଣି ସେ ଫଳିବାକୁ ଆରମ୍ଭ ହେଲା, ସେଠି ବନ୍ୟା ବୁଡ଼ିଗଲା।
ସରକାରଙ୍କ ପକ୍ଷରୁ ଅନେକ ଥର ଆସନ୍ତି, ଦେଖନ୍ତି, କୌଣସି ପ୍ରକାର କ୍ଷତିପୂରଣ ମିଳିନାହିଁ ବୋଲି ମୋ ଚାଷୀଙ୍କ ପକ୍ଷରୁ ମଧ୍ୟ ଅଭିଯୋଗ ହେଉଛି। ଆଜ୍ଞା ଦେଖନ୍ତୁ, ଆମେ କଣାସ ଅଞ୍ଚଳରୁ ଫସଲ ହୁଏ ଏବଂ ପନିପରିବା ଆପଣ ଆବଦାନ କରନ୍ତି। ପନିପରିବା ମଧ୍ୟ ଅନେକ ଅନେକ ଜିଲ୍ଲାକୁ ମଧ୍ୟ ଆପଣ ପଠାନ୍ତି। କଣ କୋଉ କୋଉ ଜାଗାକୁ?
ଆମର ଆଜ୍ଞା କଣାସ କହିଲେ କଣାସ କଲରା ଆଉ କଖାରୁ ବସ୍ତାରୁ ଯୋଉ ବାଇଗଣ, କଲରା, ପୋଟଳ ଭୁବନେଶ୍ୱର ରାଜଧାନୀ କି ଏକ ନମ୍ବର ମାର୍କେଟକୁ ପ୍ରତ୍ୟେକ ଡେଲି 3 ଗାଡ଼ି ପରିବା ଯାଏ। ଆଇଗଣିଆକୁ ମଧ୍ୟ ଯାଏ। ଯୋଉ ଆଇଗଣିଆକୁ ଯୋଉ ପରିବା ଯାଏ, କିନ୍ତୁ ଯାହାକି ରାଜଧାନୀବାସୀ ଯୋଉ 4-5 ଲକ୍ଷ ଲୋକ କି 7 ଲକ୍ଷ ଲୋକ ବାସ କରୁଛନ୍ତି, ସେମାନେ ମଧ୍ୟ ଏଇ କଣାସ ଅଞ୍ଚଳରେ କଖାରୁ ବସ୍ତ ଗ୍ରାମର ପରିବା ସେମାନଙ୍କୁ ବଞ୍ଚେଇଥାଏ। କିନ୍ତୁ ଏ ଜିନିଷ ଯେତେବେଳେ କାଳକ୍ରମେ ଆମେ ଏମିତି ଚାଷୀ ହତାଶ ହେଇକି ରହୁଛୁ, ଯାହାକି ପରିବା ହଉନି, ଯାହାକି ସେପଟେ ମାର୍କେଟରେ ଦର ରେଟ୍ ହୁ ହୋଇ ବଢୁଛି।
ଆଉ ଯଦି କହିପାରିବା ଯେ ଗୋଟିଏ ଦାବି ରଖିଛନ୍ତି ଯେ ଏଇ ବନ୍ୟା ସମୟରେ ଯୋଉ ସରକାରୀ ଅଧିକାରୀ ମାନେ ଘଟଣାସ୍ଥଳକୁ ଆସନ୍ତୁ ଏବଂ ଚାଷୀଙ୍କର ଯୋଉ ସମସ୍ୟା ରହିଛି, ଚାଷୀଙ୍କର ଯୋଉ ସ୍ଥାୟୀ ପ୍ରତିକାର ରହିଛି, ସେ ସ୍ଥାୟୀ ପ୍ରତିକାର ପାଇଁ ବର୍ତ୍ତମାନ ଚାଷୀ ବର୍ତ୍ତମାନ ଦାବି କରୁଛନ୍ତି ଯେ ଦୀର୍ଘ ଦିନ ଧରି ଯୋଉ ବାରମ୍ବାର ସରକାରଙ୍କ ପାଖରେ ଦାବି ଉପସ୍ଥାପନ ହେଉଛି ଯେ କିଭଳି ସରକାର ଘଟଣାସ୍ଥଳକୁ ଆସିବେ ଏବଂ ଚାଷୀଙ୍କର ଯୋଉ ଦୁଃଖ ବୁଝିବେ, ସେମାନଙ୍କ କ୍ଷତିପୂରଣ ଦେବା ପାଇଁ ଚାଷୀଙ୍କ ପକ୍ଷରୁ ଦାବି କରାଯାଇଛି। ପୁରୀ କଣାସରୁ ତ୍ରିନାଥ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।